ଲକ୍ଷ୍ମଣ।
ଭାଇ।
ପିତୃକାର୍ଯ୍ୟ କରିଲେ ସମ୍ପୂର୍ଣ୍ଣ। ଚାଲ ଏବେ ଯିବା ଅକ୍ରମୁନିଙ୍କ ଆଶ୍ରମ ଦେଇ। ସୀତା, ଅକ୍ରମୁନିଙ୍କ ଆଶ୍ରମରେ ତାଙ୍କ ପତ୍ନୀ ଧର୍ମମାତା ଅନସୂୟାଙ୍କର କେତେ ବଡ଼ ସ୍ନେହ। ସେହି ସ୍ନେହ ବଶରେ କିଛି ଦିନ ବିତିଗଲା ଆମ୍ଭର। ଆସ ପ୍ରିୟେ, ଗୋଡ଼ କାଢି ଚାଲି ଆସ। ଆଉ ଖୁବ କମ ବାଟ ରହିଲା ଶରଭଙ୍ଗ ମୁନିଙ୍କ ଆଶ୍ରମ। ଆମକୁ ଦର୍ଶନ କରିବା ପାଇଁ କେତେ ଯେ ଆବେଗ ପ୍ରାଣ ତାଙ୍କର। ଆସ ସତୀ, ଗୋଡ଼ କାଢି ଚାଲି ଆସ। ସୂର୍ଯ୍ୟ ଅସ୍ତଚଳ ହେବା ଆଗରୁ ଆମେ ଜଙ୍ଗଲ ପାର ହୋଇଯିବା, ନଚେତ ଜଙ୍ଗଲ ମଧ୍ୟରେ ନିଶ୍ଚୟ କିଛି ଘଟିବ ବିପଦ।
ପ୍ରଭୁ, ଏହି ବନସାରା ବୁଲି ବୁଲି ମତେ ଭାରି ଥକା ଲାଗିଲାଣି। ଆଉ ଗୋଟେ ପାଦ ମଧ୍ୟ ମୁଁ ଚାଲିପାରିବି ନାହିଁ। ଆସନ୍ତୁ ନା ପ୍ରଭୁ, ଏହି ତରୁଣ ଛାୟା ତଳେ କିଛି ସମୟ କରିବା ବିଶ୍ରାମ।
ତେବେ ଚାଲ ପ୍ରିୟେ।
ପେଟ ଭିତରେ ପୁରାଇ ଦେବି। ହଁ, ମୋ ମାର ଥନ୍ତଲା ପେଟଟା ପରା ଖାଲି ପଡ଼ିଛି। ଏ ଦୁଇଟି ଜଣ ମୁଣ୍ଡକୁ ମୋ ମାର ଥନ୍ତଲା ପେଟ ଭିତରେ ପୁରାଇ ଦେବି। ଆରେ ମୁଁ ଖାଇ ପ୍ରାଣ ଭରି ଖାଇବି, ଉଦର ମୋର ଚଳି ଯାଉଅଛି। ଆଜି ଆନନ୍ଦ ମହାନନ୍ଦ ପସନ୍ଦ କରାଇବି।
ଭାଇ, ଭାଇ, ଲକ୍ଷ୍ମଣ,
କାହାର ସନ୍ତ କିଏ କହେ ଖାଇବି ଖାଇବି ବୋଲି? ଏ କି କାଳ ବିକଟାଳ ହସ!
କିଛି ଭୟ କର ନାହିଁ ଲକ୍ଷ୍ମଣ। ଖଣ୍ଡେ ଥିଲେ ମୋର ଧନୁର୍ବାଣ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ କେହି ବି ଆସୁନା କାହିଁକି, ନିଶ୍ଚୟ ଏକା ବାଣେ ମୋର ହୋଇବ ନିଧନ।
ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି।
ଲକ୍ଷ୍ମଣ, ମୋର ମନ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ବହୁ ଦିନୁ ପଡ଼ି ରହିଛି କୁବେର ଅଭିଶାପେ। ହଁ ପ୍ରିୟେ, ବନ୍ୟ ଜନ୍ତୁ ଖାଇ ବର୍ତ୍ତମାନ ତାର ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ନରଦେହ ଖାଦ୍ୟ ବଳେ ଆସଇ ଦୌଡ଼ି। କିଛି ଭୟ କର ନାହିଁ ସୀତା, କିଛି ଚିନ୍ତା କର ନାହିଁ ଲକ୍ଷ୍ମଣ। ଆସୁ ସେ ରାକ୍ଷସ କରୁ ରଣସଙ୍ଗରେ ମୋହର, ନିଶ୍ଚୟ ଏକା ବାଣେ ମୋର ହୋଇବ ନିଧନ।
ଏକାବାରେ ହୋଇବ ନିଧନ ମାନବ ଏଇ ବିରାଇ ଖାଅ। ଆଗ କହରେ ମାନବ, କେଉଁ ସାହସରେ ବସି ଏଇ ବନଗର୍ଭେ ବନ ବିହରଣ କରୁଛୁ? ସଙ୍ଗେ ଘେନି ରମଣୀ। ଅହୋ, କି ସୁନ୍ଦର ରୂପ ଦୁହିଁଙ୍କର! ଆଜି ଅନେକ ଦିନ ପରେ ନର ମାଂସ ଭକ୍ଷଣ କରି ମହା ଆନନ୍ଦ କରିବି। ଆସ, ମୋରି ଆଡ଼କୁ ଆସ, ତୃପ୍ତି କରାଇବି ଉଦର ମୋହର।
ସାବଧାନ ରାକ୍ଷସ, ଆଉ ପାଦେ ମାତ୍ର ଅଗ୍ରସର ହେଲେ ଏ ବୀର କାଟି ତୋର ମସ୍ତକ ଫିଙ୍ଗି ଦେବ ନେଇ ଦାଣ୍ଡର ଧୂଳିରେ।
ଲକ୍ଷ୍ମଣ କି ସୁନ୍ଦର! ଆଉ ତୁ ଦେବୁ ମତେ ସ୍ୱାମୀ ମୁଖେ, ଆଉ ତୁମେ?
ମୁଁ ମଧ୍ୟ ଏଇ ଲିଲିଆନ ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ଫିଙ୍ଗି ଦେବି ନାଇଁ ରାସ୍ତାର ଧୂଳିରେ।
ସୁନ୍ଦର ନୁହେଁ, ତୁମେ ତାହେଲେ ଯୁଦ୍ଧ କରିବ ବାଳକ ମମ ସଙ୍ଗେ?
ଯୁଦ୍ଧ।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ।
ଏବେ କଣ ହେଲା ମାନବ, ଦେଖିଲୁ ଶକ୍ତିର ପରିଚୟ।
ସୌମିତ୍ରୀ, ଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ, ଆଜି ପୁଣି ଶାନ୍ତ ଶୀତଳ। ଲକ୍ଷ୍ମଣ, ତୁ ମତେ ବଞ୍ଚାଅ।
ଏ ଦୁହିଁଙ୍କୁ ଧରିଲା ବେଳେ ସତେ ଯେମିତି ସାରା ବ୍ରହ୍ମାଣ୍ଡଟାକୁ ତୋଳି ଧରିଲା ପରି ମନ ହୁଏ। ନା ନା, ଏ ଦୁହିଁଙ୍କୁ ମୁଁ।
ନାହିଁ। ଏଇ ଯୋଉ ଆକାଶ ମାଧ୍ୟ ଏମାନଙ୍କ ଆଶା ତମ ଛାଡ଼ିଦିଅ ମନୁ।
ଛାଡ଼ିଦିଅ ରାକ୍ଷସ, ଛାଡ଼ିଦିଅ।
ଛାଡ଼ିଦେବି? ନା ନା ନାରୀ, ତା ହୋଇପାରିବ ନାହିଁ।
କରି ଦଶ ଦିଗ। କାହିଁ ଗଲ ଛାଡ଼ି ମୋ ପ୍ରାଣ ସଖାରି? କାହିଁ ଗଲ ଛାଡ଼ି ମୋ ପ୍ରାଣ ସଖାରି? ରାଘବ ହେ, କାହେ ରଖିବି ପ୍ରାଣ? ରାଘବ ହେ, କାହେ ରଖିବି ପ୍ରାଣ?
ତୁମେ ବିକଳ ହୋଇ କାନ୍ଦୁଛ ନାରୀ। ହଁ, ଏ ଦୁହିଁଙ୍କୁ ଦେଖି କିଏ ବା ନ କାନ୍ଦିବ? ଆହା, କି ସୁନ୍ଦର ଧବଳ ଶ୍ୟାମଳ ବର୍ଣ୍ଣ ଦିଶେ, କେଡ଼େ ମନୋହର। ନା ନା ନାରୀ, ଏ ଦୁହିଁଙ୍କୁ ମୁଁ ଛାଡ଼ିବି ନାହିଁ। ନେଇଯିବି ଆକାଶ ମାର୍ଗରେ। ଏମାନଙ୍କ ଆଶା ତମ ଛାଡ଼ିଦିଅ ମନୁ।
ତୁମେ ତାଙ୍କୁ ଛାଡ଼ିଦିଅ ରାକ୍ଷସ, ଛାଡ଼ିଦିଅ। ମତେ ବି ତୁମେ ଭକ୍ଷଣ କର।
କଣ କାନ୍ଦୁଛ? ହଁ ହଁ, ନ କାନ୍ଦିବ କିପରି? ତୁମି ତ ରାଜକୁମାରୀ, ଅତି ସୁକୁମାରୀ। ଏ ଘଞ୍ଚ ଅରଣ୍ୟରେ ରହିବ କେମିତି? କଣ ହିଂସ୍ର ଜନ୍ତୁଙ୍କର ପୂର୍ଣ୍ଣ ବିରାଜିତ ସ୍ଥଳୀ। ତୁମେ ଏଠାରେ ଏକା, କିଏ ତୁମକୁ ଦେବ ସ୍ଥାନ? ନା ନା, ଏଠାରେ ଏକା ପରି ତୁମକୁ ଛାଡ଼ି ଚାଲିଯିବି ନାହିଁ। ଆସ ଆସୁନା, ତୁମେ ମଧ୍ୟ ମୋର ସହିତ ଚଞ୍ଚଳ ଚାଲି ଆସ ନାରୀ। ଆସ, ତୁମେ ମଧ୍ୟ ମୋର ସାଙ୍ଗେ ଚଞ୍ଚଳ ଚାଲି ଆସ।
ଓହ ପ୍ରଭୁ, ଏ କୋଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୂରତି, ମୁଁ ହେଉଛି ସୁଧର୍ମ ଗନ୍ଧର୍ବ।
ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେଇ ଅଳକାପୁରୀର ସୁଧର୍ମ ଗନ୍ଧର୍ବ।
ପ୍ରଭୁ?
ହଁ ମା, ମୁଁ ସେଇ ଅଧମ ଦିନେ କୁମାରକୁ କଟୁକଥା କହି ଉପହାସ କରିଥିଲି। ସେଇ କଟୁବାକ୍ୟ ମୋର କ୍ରୋଧରେ ଜର୍ଜର ହୋଇ ଧନସପତି କୁମାର ଦେଲା ମତେ ଅଭିଶାପ। ସେଇ ଦିନଠାରୁ ରାକ୍ଷସ ମନୋବୃତ୍ତି ନେଇ ରାକ୍ଷସ ଦେହ ଧରି ପଡ଼ି ରହିଥିଲେ ଘଞ୍ଚ ଅରଣ୍ୟରେ।
ତାପରେ କଣ ହେଲା?
କୁବେର ଅଭିଶାପକୁ ମୁଣ୍ଡେ ଧରି ବିଷେ କଷ୍ଟେ କାଟୁଥିଲି ଦିନ। ପୁଣି କହିଥିଲେ ସ୍ୱୟଂ ପରମବ୍ରହ୍ମ ହରି, ଦାନବ ସ୍ଥଳେ ମାନବ ରୂପ ଧରି ସ୍ୱୟଂ ଜଗନ୍ନାଥ ହୋଇଥିବେ ଶ୍ରୀରାମ ଅବତାର। ଯେବେ ଯାଇ ଦେଖିବ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ, ତେବେ ଯାଇ ତୋର ଶାପପାତ୍ର ହୋଇବ କାମନା। କୁହ, ତୁମେ କଣ ସେଇ ଗୋଲୋକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲୋକପତି ବିଷ୍ଣୁ। ଦୁଷ୍ଟ ଦଳନ ପାଇଁ ମୋର ଏଇ ରାମ ଅବତାର।
ପ୍ରଭୁ ହେ, ପ୍ରଭୁ ହେ, ଶତକୋଟି ପ୍ରଣାମ ଶ୍ରୀ ଚରଣ ତଳେ। କେଉଁ ତପସ୍ୟା ପୁଣ୍ୟ ଫଳେ ପ୍ରଭୁଙ୍କର ଦର୍ଶନ ପାଇ ଆଜି ମୁଁ ଧନ୍ୟ ହେଲି। ଜନ୍ମ ଜୀବନ ମୋର ସାର୍ଥକ ହେଲା। ହେଲେ ହେଲେ ଆଦ୍ୟନାଥ, ଯାତ୍ରା କରି ନିଜ ପୁରକୁ।
ତେବେ ଯାଅ ଗନ୍ଧର୍ବ, ମୁଁ କରେ ଆଶୀର୍ବାଦ, ସୁଖେ ଯାଅ ଆପଣ ସ୍ୱଜନେ।
ପ୍ରଣାମ ପ୍ରଭୁ।
ପାପର ମଇଳା ଚାଦର ଧୂଳି କେମିତି ଯିବି ତୋ ଶ୍ରୀ ମନ୍ଦିର। ହେ ପ୍ରଭୁ, ହେ ଅନନ୍ତ, ଏ ପାପ ଶରୀର ନେଇ ଅନ୍ତପୁରକୁ ଯାଇ ପାପର ମଇଳା ଚାଦର ଧୂଳି କେମିତି ଯିବି ତୋ ଶ୍ରୀ ମନ୍ଦିର। କଳା ଠାକୁର, ହେ କଳା ଠାକୁର, କଳା ଠାକୁର, ହେ କଳା ଠାକୁର, ଏ ସାରା ଭୋଜ ମୁଣ୍ଡରେ ମୁଣ୍ଡେଇ, ଏ ସାରା ଭୋଜ ମୁଣ୍ଡରେ ମୁଣ୍ଡେଇ, କେମିତି ନେଇବି ତୋ ସିଂହଦ୍ୱାର। କଳା ଠାକୁର, ହେ କଳା ଠାକୁର, କଳା ଠାକୁର, ହେ କଳା ଠାକୁର। ଏ ଆଖି ଦେଖିଛି କେତେ ଯେ ଖରାପ, କେମିତି ଦେଖିବ ତୋ ସୁନ୍ଦର ରୂପ। ଏ କାନ ଶୁଣିଛି କେତେ ମନ୍ଦ କଥା, କ୍ଷମା ନାହିଁ କେତେ ବିକି ଦେବ କଥା। ମନରେ ମଲକ ନାହିଁ ଟିକେ ଭାବ, ମନରେ ମଲକ
ତେବେ ଆସ ସୀତା, ଆସରେ ଲକ୍ଷ୍ମଣ, ଯିବା ଆମେ ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନ।
ତେବେ ଚାଲ।